ନେପାଳରେ ପ୍ରବଳ ହିଂସା କାରଣରୁ ଚାରିଆଡ଼େ ଭଙ୍ଗାରୁଜା ଏବଂ ନିଆଁ ଜଳୁଛି। ଆଉ ଏହାର ଫାଇଦା ଉଠାଇ ନେପାଳ ଜେଲରୁ ୧୫,୦୦୦ କଏଦୀ ଚମ୍ପଟ ମାରିଛନ୍ତି। କିନ୍ତୁ ଫେରାର ହେବା ପରେ କଏଦୀଙ୍କ ଟାର୍ଗେଟରେ ଭାରତ ରହିଥିବା ଆଶଙ୍କା କରାଯାଉଛି, କାରଣ ଭାରତ ନେପାଳର ସୀମାରୁ ନେପାଳ କଏଦୀଙ୍କୁ ଅଟକ ରଖାଯାଇଛି। ସଶସ୍ତ୍ର ସୀମା ବଳ ଦ୍ୱାରା ସୀମାରେ ୩୫ ଜଣ କଏଦୀଙ୍କୁ ଅଟକ ରଖାଯାଇଛି, ଯାହାକୁ ନେଇ ନେପାଳ ଜେଲରୁ ଫେରାର ହେବା ପରେ ସେମାନଙ୍କ ନଜର ଭାରତ ଉପରେ ରଖିଥିବା ଏବଂ ଭାରତରେ ଅନୁପ୍ରବେଶ କରିବାକୁ ଚେଷ୍ଟା କରୁଥିବା ଆଶଙ୍କା ତୀବ୍ର ହୋଇଛି। ତେବେ ଏହି କଏଦୀମାନେ ନେପାଳ ସହ ଭାରତ ପାଇଁ ବଡ଼ ବିପଦ ସୃଷ୍ଟି କରିବେ। ଭାରତରେ ପ୍ରବେଶ କରିବା ଦ୍ୱାରା ଭାରତରେ ଆଇନ ବିଶୃଙ୍ଖଳା ବଢ଼ିବ। ତେଣୁ ଏହାକୁ ରୋକିବାକୁ ନେପାଳ ଭାରତ ସୀମାରେ ହାଇ ଆଲର୍ଟ ଜାରି କରାଯାଇଛି। ଭାରତ ସୀମାରେ ଜଗିଥିବା ଏସ୍ଏସ୍ବି ଯବାନମାନେ ସତର୍କ ହୋଇଛନ୍ତି ଏବଂ ପାଟ୍ରୋଲିଂକୁ ଜୋରଦାର କରିଛନ୍ତି। ତେବେ ନେପାଳ ଜେଲରୁ ଫେରାର ଥିବା କଏଦୀଙ୍କ ମଧ୍ୟରୁ ଉତ୍ତରପ୍ରଦେଶ ସୀମାରେ ୨୨ ଜଣ କଏଦୀ, ବିହାର ସୀମାରେ ୧୦ ଜଣ ଏବଂ ପଶ୍ଚିମବଙ୍ଗ ସୀମାରୁ ୩ ଜଣ କଏଦୀଙ୍କୁ ଧରାଯାଇଛି। ଏହି ଧରପଗଡ଼ ଏବଂ ଅନୁପ୍ରବେଶ ବେଳେ କଏଦୀଙ୍କ ଅଟକ ସଂଖ୍ୟା ଆଗକୁ ବଢ଼ିପାରେ ବୋଲି କୁହାଯାଉଛି। ଭାରତ ନେପାଳ ସୀମା ପାଖାପାଖି ୧୭୫୧ କିଲୋମିଟର ଲାଗିଥିବାରୁ ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶ, ବିହାର, ପଶ୍ଚିମବଙ୍ଗ, ସିକିମ୍ ଆଦି ରାଜ୍ୟରେ ହାଇ ଆଲର୍ଟ ଜାରି କରାଯାଇଛି। ସେନା ସତର୍କ ରହି ପୁରା ପଇଁତରା ମାରୁଛନ୍ତି। ଉତ୍ତରାଖଣ୍ଡରେ ନେପାଳ ସୀମାକୁ ସିଲ୍ କରାଯାଇଛି। ଅସାମାଜିକ ବ୍ୟକ୍ତି କଏଦୀ ଭାରତ ସୀମା ଦେଇ ଫେରାର ହେବାର ଆଶଙ୍କା ଥିବାରୁ ଚେକପୋଷ୍ଟରେ ସମସ୍ତଙ୍କୁ ଧରିବାକୁ ନେପାଳ ଅଧିକାରୀ ଭାରତକୁ ଅନୁରୋଧ କରିଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।